ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଭରତପୁର ଥାନା ଘଟଣା। କିଏ ଠିକ୍, କିଏ ଭୁଲ, ଏହାରି ଭିତରେ ଚର୍ଚ୍ଚିତ ହେବାରେ ଲାଗିଛି ସମ୍ପୂର୍ଣ୍ଣ ଘଟଣା। କିଛି ମେଜରଙ୍କ ବାନ୍ଧବୀଙ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ଓଡ଼ିଶା ପୋଲିସକୁ ସମର୍ଥନ କରୁଛନ୍ତି। ତେବେ ଏହାରି ଭିତରେ ଭରତପୁର ମାମଲାରେ ଆଜି ପୋଲିସ ଡିଜିଙ୍କୁ ଭେଟିଲେ ମାନବାଧିକାର କର୍ମୀ ସସ୍ମିତା ଦାସ। ଏହି ଘଟଣା ତଦନ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ଥାନା ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିଲମ୍ବିତ କରିବା ପ୍ରତିବାଦରେ ଆଜି ବିଭିନ୍ନ ସାମାଜିକ ସଂଗଠନର ଏକ 5 ଜଣିଆ ଟିମ୍ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ଏହି ପ୍ରସଙ୍ଗରେ ଏକ ଦାବିପତ୍ର ଦେଇଛନ୍ତି।
ଆମେ ଆଜି ଡିଜିଙ୍କ ଅଫିସକୁ ଆସିଛୁ ଭରତପୁର ଥାନା ଇସ୍ୟୁ, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚିତ ଖବର। ସେଠି ଯେଉଁ ଘଟଣା ଘଟିଛି, ଯେଉଁ ଆମର ଯିଏ କ୍ୟାପ୍ଟେନ୍, ତାଙ୍କର ଯିଏ ଗାର୍ଲଫ୍ରେଣ୍ଡ, ପଛରେ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି, ସେ ମାତାଲ ଅବସ୍ଥାରେ କିପରି ରାସ୍ତାରେ 5 ଜଣ ପିଲାଙ୍କ ସହିତ ଝଗଡ଼ା କରୁଛନ୍ତି, ଗାଡ଼ିରୁ ଓହ୍ଲେଇଲା ବେଳକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତାପରେ ସେ ଥାନାକୁ ଯାଇଛନ୍ତି। ଥାନାର ଭିଡ଼ିଓରେ ମଧ୍ୟ ସିଏ ତାଙ୍କର ପୋଲିସ ଷ୍ଟାଫ୍ ମାନେ ଠିଆ ହେଇଛନ୍ତି, ତାଙ୍କର ସେ କ୍ୟାପ୍ଟେନ୍ ଯିଏ ସେ ଏଫଆଇଆର୍ ଲେଖୁଛନ୍ତି। କିନ୍ତୁ ଇଏ କହିଛନ୍ତି ଯେ ମୋତେ ତା ଭିତରେ ଯେ ଖରାପ ବ୍ୟବହାର କଲେ, ମୋତେ ମାଡ଼ ମାରିଲେ, ଯେଉଁଟାକି କୋଶ୍ଚିନ୍ ବାଚ ରହୁଛି। ଯଦି ତୁମକୁ ମାରଧର କରିଥିଲେ, ତାହେଲେ ତୁମେ ତ କହୁଛ ତୁମେ ଓକିଲ, ତୁମେ ଯାଇଥିଲ କୋର୍ଟକୁ, ତୁମେ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହେଲ, ତୁମେ କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ କାହିଁକି କହିଲନି? ତ ଏଇଟା ଗୋଟେ ପ୍ରଶ୍ନବାଚୀ ରହୁଛି। ତାଙ୍କର ସେ ନିଶା ଅବସ୍ଥାରେ ଯେଉଁ ସବୁ କାରନାମା କରିଛନ୍ତି, ସିଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ, ତାଙ୍କର ଯେଉଁ ହରକତ ସବୁ ଅଛି। ତ ଆମର ଏଠି ଦାବି, ଯଦି କେସ୍ ତଦନ୍ତରେ ଅଛି, କ୍ରାଇମବ୍ରାଞ୍ଚ କେସ୍ ନେଇଥିଲେ, ତ କେଉଁ ଗ୍ରାଉଣ୍ଡରେ ଭରତପୁର ଥାନା ଷ୍ଟାଫ୍ମାନଙ୍କୁ ସସପେଣ୍ଡ କରାଗଲା? ଯଦି ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଫାଇନାଲ୍ ରିପୋର୍ଟ ତଦନ୍ତ ଅଛି, ତ କାହିଁକି ତାଙ୍କୁ ସସପେଣ୍ଡ କରାଗଲା? ଠିକ୍ରେ ବିଚାର କରାଯାଉ, ସତ୍ୟ ଯାହା ଏବଂ ସ୍ୱଚ୍ଛ ନିରପେକ୍ଷ ତଦନ୍ତ, ଯେ ସେମାନେ ଆର୍ମି ଲୋକ ବୋଲି ତାଙ୍କୁ ପ୍ରାୟୋରିଟି ଦେବ ନୁହଁ। ସମସ୍ତେ ପୋଲିସ କି ଦୋଷ ଦେଉଛନ୍ତି କାହିଁକି? ନିରପେକ୍ଷ ବିଚାର କରାଯାଉ ଏବଂ ଡିଜିଙ୍କ ଅନୁରୋଧ, ଠିକ୍ରେ ତଦନ୍ତ କରାଯାଉ। ଏମାନଙ୍କ ଯେଉଁ ସସପେଣ୍ଡ, ତାଙ୍କୁ ନିଲମ୍ବିତ କରାଯାଇଛି, ତାପରେ ପୁନର୍ବିଚାର କରାଯାଉ।
ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ଆଜି ପର୍ଯ୍ୟନ୍ତ କେହି ମୁହଁ ଖୋଲି ନଥିଲେ, ସେଇ କେବଳ ଖୋଲିଛନ୍ତି। ଆଉ ସିଏ କହିଛନ୍ତି ସେନା ଅଧିକାରୀ ଯେ ତାଙ୍କର କ'ଣ ଭୁଲ ଥିଲା। ଜଣେ ଡ୍ରଙ୍କନ ଷ୍ଟେଟ୍ରେ ଡ୍ରାଇଭ୍ କରିକିରି ଥାନାକୁ ଆସୁଛି ଚ୍ୟାଲେଞ୍ଜ କରିବା ପାଇଁ ଯେ ଆମେ ଏମିତି ଆଇନ ଭଙ୍ଗ କରୁଛୁ, ତମେ କ'ଣ କରୁଛ? ଆମେ କହୁଛୁ ଆମର ଅଛି ଅଭିଜ୍ଞତା ସେମିତିଆ ଅଛି। ଆମେ ଯଦି ଗୋଟେ ଲୋକ ଆସି 2ଟା ବେଳେ କହିବ ଯେ ଆଜ୍ଞା ମୋଟର ସାଇକେଲଟା ନେଇକିରି ଇଆଡ଼େ ପଳେଇଲା, ତାକୁ ଆମେ ସାଙ୍ଗେ ସାଙ୍ଗେ 20 ଜଣ 10 ଜଣ କରିକି ମୋଟର ସାଇକେଲ ଯୁଆଡ଼େ କହିବ ସିଆଡ଼େ ଦୌଡ଼ିକି ଯିବେ। ଏଇଟା ହେଲା ପୋଲିସର କାମ। ଥାନା ଫାନା ଛାଡ଼ି ସମସ୍ତଙ୍କର ଭୁଲ ଅଛି, ତାଙ୍କର ବି ଅଛି। ଜାଣିଛୁ ସେ ଥିଲେ କଟକ ଜିଲ୍ଲାରେ। ହଁ, ଆମେ ଜାଣିଛୁ, କିନ୍ତୁ ସମସ୍ତଙ୍କର କିଛି ନା କିଛି ଭୁଲ ଥାଏ। ଲୋକମାନେ ବାହାରି ଆସନ୍ତି କରିବା ପାଇଁ। ଯେତେବେଳେ ଜଣେ ଧରା ପଡ଼ିଗଲା ସେତିବେଳେ ସବୁ, ତା ଆଗରୁ ତ କେହି କହୁନଥିଲେ।